ସୁରୁଖୁରୁରେ ସରିଲା ନିଟ୍ ୟୁଜି ପୁନଃ ପରୀକ୍ଷା। ପରୀକ୍ଷା ଦେଲେ 22 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ପରୀକ୍ଷା ପାଇଁ ରାଜ୍ୟ ଓ ଜିଲ୍ଲା ପ୍ରଶାସନ ବେଶ୍ ସକ୍ରିୟ। ଏଆଇ ଟେକ୍ନୋଲୋଜି ସାହାଯ୍ୟରେ ପରୀକ୍ଷାର୍ଥୀଙ୍କ ଉପରେ ନଜର। ପୋଲିସ, ଅର୍ଦ୍ଧସାମରିକ ବାହିନୀ, ଭାରତୀୟ ବାୟୁସେନା ମୁତୟନ। ସାରା ଦେଶରେ ନିଟ୍ ୟୁଜି ପୁନଃ ପରୀକ୍ଷା ଅତ୍ୟନ୍ତ ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ପରୀକ୍ଷା ଦେଇଛନ୍ତି 22 ଲକ୍ଷରୁ ଅଧିକ ମେଡିକାଲ ଆଶାୟୀ। ଦେଶର 551ଟି ସହରରେ 5440ଟି କେନ୍ଦ୍ର ଏବଂ ବିଦେଶରେ 14ଟି କେନ୍ଦ୍ରରେ ଇଂରାଜୀ ସହିତ 12ଟି ଭାରତୀୟ ଭାଷାରେ ପରୀକ୍ଷା ଶେଷ ହୋଇଛି। ପରୀକ୍ଷା ପରିଚାଳନା ପାଇଁ ରାଜ୍ୟ ଓ ଜିଲ୍ଲା ପ୍ରଶାସନ ବେଶ୍ ସକ୍ରିୟ ରହିଥିଲେ। ପୋଲିସ, ଅର୍ଦ୍ଧସାମରିକ ବାହିନୀ, ଭାରତୀୟ ବାୟୁସେନା ଏବଂ ଡାକ ବିଭାଗକୁ ନିୟୋଜିତ କରାଯାଇଥିଲା। ତେବେ ପରୀକ୍ଷା ପୂର୍ବରୁ ନିର୍ଭୟରେ ବିନା ଚିନ୍ତାରେ ପରୀକ୍ଷା ଦିଅନ୍ତୁ ଏବଂ ଆପଣମାନେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ ବୋଲି କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
आप निश्चित रूप में अच्छा करोगे। विद्यार्थियों को मेरा ये अनेक अनेक शुभेच्छा है। भारत की व्यवस्था पे उनकी भरोसा है और आज भी भरोसा रहेगा। ये अटूट भरोसा बना रहे, ये मेरे उनको अपेक्षा रहेगा और शुभेच्छा रहेगा। कृपा करके भारत की नई पीढ़ी की भविष्य को हम खिलवाड़ ना करें, कोई उसको मजाक ना बनाए। हम ऐसा भी कुछ काम ना करें जो बच्चों की मेंटल हेल्थ के ऊपर इम्पैक्ट देगा।
बढ़िया गया, इजी था।
पहले से पेपर पहले से बेहतर था या आज
फिजिक्स थोड़ी सी ज़्यादा लेंथी थी, बाकी सब बढ़िया था। सिलेबस में ही था सब कुछ, आउट ऑफ सिलेबस कुछ नहीं था। सिक्योरिटी भी बढ़िया है, सारी चीज़ें बढ़िया, मैनेजमेंट सब कुछ बढ़िया है।
केमिस्ट्री और फिजिक्स दोनों ही टफ थी।
टाइम 15 मिनट ज़्यादा मिला, उसका कोई फायदा?
उससे हाँ, सवाल और ज़्यादा टफ थे, उससे कुछ खास फ़ायदा तो हुआ नहीं।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 132ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡିଜିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମଗ୍ର ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହ ସମାପ୍ତ ହୋଇଛି। ଓଡ଼ିଶାର ସମସ୍ତ ପରୀକ୍ଷା କେନ୍ଦ୍ର ବାହାରେ କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ମାଜିଷ୍ଟ୍ରେଟ୍ ମଧ୍ୟ ନିୟୋଜିତ ହୋଇଥିଲେ। କୌଣସି ପ୍ରକାରର ଅପପ୍ରଚାର ଓ ବେଆଇନ କାମକୁ ରୋକିବା ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବାୟୋମେଟ୍ରିକ୍ ଯାଞ୍ଚ, ସିସିଟିଭି ନଜରଦାରୀ ଏବଂ ଜାମର ବ୍ୟବସ୍ଥା କରାଯାଇଥିଲା। ଏଆଇ ଟେକ୍ନୋଲୋଜି ସାହାଯ୍ୟରେ ପରୀକ୍ଷାର୍ଥୀଙ୍କ ସନ୍ଦେହଜନକ ଗତିବିଧି ଉପରେ ସ୍ୱୟଂଚାଳିତ ଭାବେ ନଜର ରଖାଯାଉଥିଲା। ସେପଟେ ପରୀକ୍ଷାର୍ଥୀଙ୍କ ଯାତ୍ରାକୁ ସହଜ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଏବଂ ବେସରକାରୀ ବସ୍ ମାଧ୍ୟମରେ ମାଗଣା ଗମନାଗମନର ସୁବିଧା ଯୋଗାଇ ଦିଆଯାଇଥିଲା।
ସୁରକ୍ଷା ବହୁତ ଭଲ ଭାବରେ ହୋଇଥିଲା। ପେପର ବାୟୋଲୋଜି ଆଉ କେମିଷ୍ଟ୍ରି ପେପର ଠିକଠାକ ଥିଲା, ମାନେ ମଡରେଟ୍ ଥିଲା, ଆଉ ଫିଜିକ୍ସ ପେପର ଟିକେ ବହୁତ ଡିଫିକଲ୍ଟ ଆଉ ଲେନ୍ଦି ଥିଲା।
पिछली बार ज़्यादा इजी था, बट जैसे रीनीट का होता है एक बना हुआ है स्टैंडर्ड कि अगर रीनीट होगा तो पक्का टफ होगा, उस हिसाब से लगा कि मॉडरेट था। बट जितना फिजिक्स को देख के लग रहा था फिजिक्स वाज टफ, ठीक है, और केमिस्ट्री पिछली बार से टफ था।
फोकस तो रखा बहुत मुश्किल था, सारी चीज़ें दोबारा रिवाइज करनी थी, सारा सिलेबस ऐसा लग रहा था फिर से नया करना है, इन the end हो ही गया।
ଥରେ ଗୋଟେ ଫ୍ଲୋ ଛାଡ଼ିଲା ପରେ ଆଉ ଥରେ ଆଗେନ୍ ପ୍ରିପେୟାର କରିବାଟା ଯାହାହେଲେ ବି ପିଲାଙ୍କର ମେଣ୍ଟାଲିଟି ଉପରେ ବହୁତ ପ୍ରେସର ପକାଉଥିଲା। ତଥାପି ଡର ବି ଟିକେ ଥିଲା ଯେ ପୂର୍ବଥର ଭଲ ହେଇଥିଲା, ଏଥର ହବ ନ ହବ, ତ ସେଇଭଳିଆ ଥିଲା।
ଗତ ମେ ମାସରେ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଆଜି ନିଟ୍ର ପୁନଃ ପରୀକ୍ଷା ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। ନିଟ୍ ୟୁଜି ପରୀକ୍ଷାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଲିକ୍ ମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଭାରତୀୟ ବାୟୁସେନାର ସହଯୋଗ ନେଇଥିଲେ। ପରୀକ୍ଷା ଇତିହାସରେ ଏହା ଏକ ଅଦ୍ଭୁତପୂର୍ବ ପଦକ୍ଷେପ ଥିଲା, ଯେଉଁଠି ପ୍ରଶ୍ନପତ୍ରର ଗୋପନୀୟତା ଓ ସୁରକ୍ଷା ବଜାୟ ରଖିବା ପାଇଁ ସେନାବାହିନୀକୁ ନିୟୋଜିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।